ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ରକୁ ଆଗକୁ ଆଗକୁ ଜାଣୁଛେ, ଜ୍ୟୋତିଷ ଶାସ୍ତ୍ରର ଗଭୀରତା ଭିତରକୁ ପ୍ରବେଶ କରୁଛେ, ଆଉ ସେଗୁଡ଼ିକ ଯେମିତି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହଉ, ସେଇ ପ୍ରୟାସଟି ମୁଁ କରୁଛି। ଆଉ ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା ପରିସରକୁ ଆଣୁଛେ, ସେତେବେଳେ ଆପଣ ମୂଳରୁ ଶେଷ ଯାଏ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଅଧାରୁ ସ୍କିପ୍ କରିଦେବେ, ତାହେଲେ ଶେଷ ଆଡ଼କୁ ଆପଣ ଆଉ କିଛି ବୁଝିପାରିବେ ନାହିଁ, ଆପଣମାନଙ୍କୁ ଅସୁବିଧା ହେବ, କିଛି ଜାଣିପାରିବେ ନାହିଁ ନିୟମ ବିଷୟରେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ହୁଏତ ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇପାରେ, ତଥାପି ଆପଣ ଧୈର୍ଯ୍ୟର ସହ ଦେଖନ୍ତୁ। ବହୁତ ମୂଲ୍ୟବାନ ତଥ୍ୟ ଗୁଡ଼ିକ ଆପଣ ପାଇପାରିବେ ଆଉ ନିଜ ସମ୍ବନ୍ଧରେ ବହୁ ଜିନିଷ ଜାଣିପାରିବେ। ଆଉ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟିଏ ଦର୍ପଣ ସଦୃଶ। ଆପଣମାନଙ୍କର ଭବିଷ୍ୟତ ଏଥିରେ ଖଞ୍ଜା ହେଇକି ରହିଛି। ଆପଣ ସେଗୁଡ଼ିକୁ ଦେଖନ୍ତୁ ଆଉ ଭଲ ଭାବରେ ଜାଣନ୍ତୁ ଆଉ ନିଜର ଭବିଷ୍ୟତକୁ ବି ଜାଣନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର କରି ପାଇଁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ବା ମୋର ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ ଟିକେ କରନ୍ତୁ ଆଉ ଅଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଗୁଡ଼ିକ ଭିଡ଼ିଓ ଆପଣ ସହଜରେ ଦେଖିପାରିବେ। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଜିକାଲି ମଡର୍ଣ୍ଣ ସମାଜରେ ପୁଅଟିଏ ହେଉ ବା ଝିଅଟିଏ ହେଉ, ଉଚ୍ଚଶିକ୍ଷାରେ ପାଠ ପଢୁଛନ୍ତି ଆଉ ବିଭିନ୍ନ କର୍ମକ୍ଷେତ୍ରରେ ସାଙ୍ଗ ହୋଇ କାମ କରୁଛନ୍ତି। ଆଉ ଏହି ସମୟ ଅବଧି ଭିତରେ ବେଳେବେଳେ କଣ ହୁଏ, ସେମାନଙ୍କ ଭିତରେ ପୁଅଟିଏ ହେଉ ବା ଝିଅଟିଏ ହେଉ, ସେମାନଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢି ଉଠେ। ଏଇଟା କୁଣ୍ଡଳୀରେ ବି ତାର ଗ୍ରହମାନଙ୍କର ପ୍ରଭାବ ସେମାନଙ୍କ ଉପରେ ପଡେ। ଆଉ ଗ୍ରହମାନଙ୍କର ସ୍ଥିତି କୁଣ୍ଡଳୀ ଏଭଳି ଥାଏ ଯେ କି ସେମାନଙ୍କୁ ଆଉ ପ୍ରେମ ସମ୍ବନ୍ଧରେ ଛନ୍ଦି ଦେବାକୁ ଅନୁକୂଳ ପରିବେଶଟିଏ ଦିଏ। ଆଉ ବେଳେବେଳେ ଏମିତି ଗ୍ରହମାନଙ୍କର ସ୍ଥିତି ଥାଏ ଯେ ସେ ପୁଅଟିଏ ହେଉ ବା ଝିଅଟିଏ ହେଉ, ଏକାଧିକ ପ୍ରେମ ସମ୍ବନ୍ଧରେ ଛନ୍ଦି ହେଇ ପଡେ। ଜଣଙ୍କ ସାଙ୍ଗେ ତାର ପ୍ରେମ ସମ୍ପର୍କ ଥିବ, ସେ କଣ ହେବ ନା ଆଉ ଜଣଙ୍କ ସାଙ୍ଗେ ପ୍ରେମ ସମ୍ପର୍କ ରଖିବ, ଆଉ ଜଣଙ୍କ ସାଙ୍ଗେ ପ୍ରେମ ସମ୍ପର୍କ ରଖିବ, ଏଭଳି ହୁଏ। ଆଉ ଆଜି ଆସନ୍ତୁ ସେହି କ୍ରମରେ ଜାଣିବା ଯେ ସେ ଜାତକଟିଏ ହେଉ ବା ଜାତିକାଟିଏ ହେଉ, ପୁଅଟିଏ ହେଉ ବା ଝିଅଟିଏ ହେଉ, ଆଉ ସେମାନଙ୍କର ଏକାଧିକ ପ୍ରେମ ସମ୍ପର୍କ କିଭଳି ଭାବରେ ଗଢି ଉଠୁଛି ଆଉ କଣ ସବୁ ସେମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଅଛି, ଯାହାକି ସେମାନେ ଏକାଧିକ ପ୍ରେମ କରିବା ପାଇଁ ଅନୁକୂଳ ପରିବେଶଟିଏ ପାଉଛନ୍ତି। ଆସନ୍ତୁ ସେଇ ବିଷୟରେ ବିଶେଷ ଭାବରେ ଆଲୋଚନାଟି କରିବା। ପ୍ରେମ କରିବା କିଛି ଖରାପ କଥା ନୁହେଁ। ସମସାମୟିକ ଆଉ ନିଜର ପରିସ୍ଥିତି ଆଉ ନିଜର ମାନସମ୍ମାନ ଆଉ ଉଭୟ ପରିବାରଙ୍କର ମାନସମ୍ମାନକୁ ରକ୍ଷା କରି ପ୍ରେମ କଲେ ସେ ବହୁତ ସୁଖପ୍ରଦ ହୁଏ ଆଉ ଆନନ୍ଦଦାୟକ ହୁଏ ଆଉ ଜୀବନ ସୁଖମୟ ହୁଏ। କିନ୍ତୁ ବେଳେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ଏଭଳି ଆସେ ଏଇ ପ୍ରେମ ସମ୍ବନ୍ଧ ଦ୍ୱାରା ଯେ କି ଉଭୟ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହୁଏ। ଆଉ ବେଳେବେଳେ ଏଭଳି ପରିସ୍ଥିତି ଆସେ ଯେ ସେଇ ପୁଅ ଝିଅଙ୍କ ଭିତରେ ବି ବିଶୃଙ୍ଖଳା ସୃଷ୍ଟି ହୁଏ, ଯାହାକି ସେମାନେ ଛାଡ଼ପତ୍ର ରୂପ ବି ଦେଇପାରନ୍ତି। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଏକାଧିକ ପ୍ରେମ ସମ୍ବନ୍ଧ କେମିତି, କୁଣ୍ଡଳୀରେ କଣ ଯୋଗ ସବୁ ଥିଲେ ସୃଷ୍ଟି ହୁଏ, ତା ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଆମେ ଜାଣିଛେ ଯେ କୁଣ୍ଡଳୀରେ 12ଟି ଘର ଅଛି ଆଉ 9ଟି ଗ୍ରହ ଅଛି। ଆଉ ଏଇ 12ଟି ଘର ବା 12ଟି ଭାବ, ଆ ଭିତରେ ପଞ୍ଚମ ଭାବଟି ହେଉଛି ପ୍ରେମ ସମ୍ପର୍କୀୟ ଭାବଟି। ଆଉ ଏଇ ପଞ୍ଚମେଶ ହେଉଛନ୍ତି ଆଉ ଏଇ ପ୍ରେମ ସମ୍ବନ୍ଧକୁ ତୁଲେଇବା ବାଲା ଗ୍ରହ। ଆଉ ଶୁକ୍ର ହେଉଛନ୍ତି ଏଇ ପ୍ରେମ ସମ୍ବନ୍ଧିତ କାରକ ଗ୍ରହ। ବୁଝିଲେ? ଆମେ ଯେତେବେଳେ ଏଇ ବିଷୟଟିକୁ, ଏହି ପ୍ରେମ ସମ୍ବନ୍ଧିତ ବିଷୟଟିକୁ ଦେଖିବାକୁ ଯିବା, ତାହେଲେ ଆମେ କଣ ଦେଖିବା? ପ୍ରଥମେ ଶୁକ୍ରଙ୍କୁ ଦେଖିବା, ତାପରେ ପଞ୍ଚମ ଭାବକୁ ଟିକେ ଦେଖିବା, ତାପରେ ପଞ୍ଚମେଶକୁ ଆଲୋଚନା ପରିସର କୁ ଆଣିବା। ଆସନ୍ତୁ ନିୟମ ଗୁଡ଼ିକୁ ବୁଝିବା।
ପ୍ରଥମେ ଏଇ ନିୟମ ଗୁଡ଼ିକୁ ଆପଣ ଟିପିକି ରଖନ୍ତୁ ଆଉ ତାପରେ ବୁଝନ୍ତୁ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବାକୁ ଯାଉଛନ୍ତି ବା ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି, ଆଉ ସେମାନେ ଏହି ନିୟମ ଗୁଡ଼ିକୁ ଆଉ କିଭଳି ଆପ୍ଲାଏ ହେଉଛି, ନିୟମ ଗୁଡ଼ିକ କଣ, ତାକୁ ବିଶେଷ ଭାବରେ ବୁଝନ୍ତୁ। ହଉ, ଆସନ୍ତୁ ପ୍ରଥମ ନିୟମଟିକୁ ଦେଖିବା। ଶୁକ୍ର ଯଦି କୁଣ୍ଡଳୀରେ ନିଚସ୍ଥ ହେଲା, ଶୁକ୍ର ଯଦି କୁଣ୍ଡଳୀ ଦେଖିଲେ ଆମର ନିଚସ୍ଥ ହେଇକି ରହିଲା, ତାହେଲେ କଣ ହବ ଜାଣିବେ। ଆଉ ପ୍ରେମ ସମ୍ବନ୍ଧିତ, ବହୁତ ପ୍ରେମ ସମ୍ବନ୍ଧିତ ଯୋଗଟିଏ ସୃଷ୍ଟି ହେଇଛି। ଏକାଧିକ ପ୍ରେମ ସମ୍ବନ୍ଧ ସୃଷ୍ଟି ହେବାର ଯୋଗଟିଏ ସୃଷ୍ଟି ହୁଏ। ଆଚ୍ଛା, ଶୁକ୍ର କେଉଁ ଘରେ ନିଚସ୍ଥ ହୁଅନ୍ତି, ତଥାପି ମୁଁ ଟିକେ କହିଦଉଛି। ଶୁକ୍ର କନ୍ୟା ଘରେ ନିଚସ୍ଥ ହୁଅନ୍ତି। ଆଉ ଶୁକ୍ର ଯଦି କନ୍ୟା ଘରେ ବସିଲେ ଆଉ ତାହେଲେ କଣ ହବ ନା ବହୁ ପ୍ରେମ ସମ୍ବନ୍ଧିତ ସମ୍ବନ୍ଧ ସୃଷ୍ଟି ହେବ। ତା ପରବର୍ତ୍ତୀ ନିୟମଟି ଦେଖନ୍ତୁ। ଲଗ୍ନ କୁଣ୍ଡଳୀ ଆଉ ନବାଂଶ କୁଣ୍ଡଳୀରେ ଶନି ଶୁକ୍ରଙ୍କ ସମ୍ବନ୍ଧ ହେଲା। ଆମେ ଦେଖିବା, ଲଗ୍ନ କୁଣ୍ଡଳୀଟି ଦେଖିବା। ଲଗ୍ନ କୁଣ୍ଡଳୀରେ କଣ ହେଇଥିବ? ଆଉ ଶନି ଶୁକ୍ର ଏମାନଙ୍କର ସହ ଯୁତି ହେଇଥିବ। ଆସନ୍ତୁ ଗୋଟେ ପ୍ରାକ୍ଟିକାଲ ନେଇ ବୁଝିବା। ଇଏ ଗୋଟେ ଲଗ୍ନ କୁଣ୍ଡଳୀଟି ଆମେ ନଉଛେ। ଏଇଟା ଗୋଟେ ଲଗ୍ନ କୁଣ୍ଡଳୀଟି ନଉଛେ। ଏଇଟା ହେଲା ପ୍ରଥମ ଘର। ଆଚ୍ଛା, ଏଇ କୁଣ୍ଡଳୀ ଭିତରେ ଯେକୌଣସି ଘର ହେଉ ପଛକେ, ଆଉ ଯଦି କଣ ହେଇଥିବ, ଶନି ଆଉ ଶୁକ୍ର, ଶନି ଶୁକ୍ର ଯୁତି କରିଥିବେ ବା ଶନିଙ୍କର ଦୃଷ୍ଟି ଏଇ ଶୁକ୍ରଙ୍କ ଉପରେ ପଡିଥିବ, ବା ଶନି ଏଠି ବସିଛନ୍ତି, ଶନିଙ୍କର ଦୃଷ୍ଟି ଏଠି ଶୁକ୍ରଙ୍କ ଉପରେ ପଡୁଛି, ବା ଶନି ଏଠି ବସିଛନ୍ତି, ଶନିଙ୍କର ତୃତୀୟ ଦୃଷ୍ଟି ଏଠି ଶୁକ୍ରଙ୍କ ଉପରକୁ ପଡୁଛି, ଏମିତି ହେଇଥିବ। ବା ମନେକର ଶନି ଏଠି ବସିଛନ୍ତି ଆଉ ଶନିଙ୍କର ଦଶମ ଦୃଷ୍ଟି କୋଉଠି ହବ? 7, 8, 9, 10, ଏଠି ଦଶମ ଦୃଷ୍ଟି ଶୁକ୍ରଙ୍କ ଉପରକୁ ପଡିଲା। ଏଇଭଳିଆ କଣ୍ଡିସନ ଯଦି ହେଲା, ତାହେଲେ କଣ ହବ ନା ଜାଣିବେ ବହୁ ପ୍ରେମ ସମ୍ବନ୍ଧ ସୃଷ୍ଟି କୁଣ୍ଡଳୀରେ ହେଇଛି। ସେ ପୁଅଟି ହେଇଥିଲେ ସେ ବହୁତ ଗୁଡ଼ିଏ ଝିଅ ସାଙ୍ଗରେ ପ୍ରେମ ସମ୍ବନ୍ଧ ରଖିବ, ବା ଯଦି ସେ ଝିଅଟି ହେଇଥିବ ତାହେଲେ ସେ ବହୁତ ଗୁଡ଼ିଏ ପୁଅ ସାଙ୍ଗରେ ପ୍ରେମ ସମ୍ବନ୍ଧ ରଖିବ। ଏଇଭଳିଆ ସବୁ ହବ। ବୁଝିଲେ? ଏଇ ନିୟମଟି ବୁଝିଲେ? ଆଉ ଏଇଟା କଣ ହେଇଥିବ? ପୁଣି ଲଗ୍ନ କୁଣ୍ଡଳୀରେ ହେଇଥିବ, ପୁଣି ନବାଂଶ କୁଣ୍ଡଳୀରେ ବି ହେଇଥିବ। ଆଉ ଉଭୟ କୁଣ୍ଡଳୀରେ ଯଦି ଏଭଳିଆ କଣ୍ଡିସନ ହେଇଥିବ, ତାହେଲେ ଜାଣିବେ ଇଏ ଗୋଟିଏ ବହୁ ସମ୍ବନ୍ଧ, ପ୍ରେମ ସମ୍ବନ୍ଧର ଯୋଗଟିଏ। ବୁଝିଲେ? ଆଉ ତାପରେ କଣ ହେଇଛି ପରବର୍ତ୍ତୀ ନିୟମଟି? ଶୁକ୍ର ଶନିଙ୍କ ଯୁତି ଯଦି ଷଷ୍ଠ ବା ଦ୍ୱାଦଶ ଘରେ ହେଲା। ସହଜ ନିୟମଟିଏ। କଣ ହେଇଥିବ? ଲଗ୍ନ କୁଣ୍ଡଳୀଟି ଖୋଲନ୍ତୁ, ଦେଖନ୍ତୁ। ଆଉ ଏଇଟା ଲଗ୍ନ ହେଲେ ଆଉ କଣ ହବ? 1, 2, 3, 4, 5, 6, ଏଇଟା ହବ ଷଷ୍ଠ ଘର, ଆଉ ଏଇଟା ହବ ଦ୍ୱାଦଶ ଘର। କଣ ନିୟମ କହୁଛି? ଆଉ କଣ ନିୟମ କହୁଛି? ଶୁକ୍ର ଶନି ଯୁତି ଯଦି ଷଷ୍ଠ ଘର ହେଇଥିବ, ଏଇଠି ମନେ କରନ୍ତୁ ଶୁକ୍ର ବସିଛନ୍ତି ଆଉ ତା ସାଙ୍ଗରେ ଶନି ବି ବସିଛନ୍ତି, କଣ ହେଲା? ଷଷ୍ଠ ଘରେ ଶୁକ୍ର ଶନିଙ୍କର ଯୁତି ହେଲା। ବା ଏଠି ଦ୍ୱାଦଶ ଘରେ ଏଠି ଶୁକ୍ର ଆଉ ଶନି ଏମାନଙ୍କର ଯୁତି ଯଦି ଦ୍ୱାଦଶ ଘରେ ହେଲା, ତାହେଲେ ଜାଣିବେ ଇଏ ଗୋଟିଏ ବହୁ ପ୍ରେମ ସମ୍ବନ୍ଧ ଯୋଗଟିଏ ସୃଷ୍ଟି ହେଇଛି। ବୁଝିଲେ ସହଜ ନିୟମଟି? ଆଉ ତା ପରବର୍ତ୍ତୀ ନିୟମଟି ବୁଝନ୍ତୁ। ଲଗ୍ନ କୁଣ୍ଡଳୀ ବା ନବାଂଶ କୁଣ୍ଡଳୀରେ ନିଚସ୍ଥ ଶୁକ୍ର ମଙ୍ଗଳ ଯୁତି ହେଲା, ବହୁ ପ୍ରେମ ସମ୍ବନ୍ଧ ବନେ। କଣ ହେଇଥିବ? ଲଗ୍ନ କୁଣ୍ଡଳୀଟି ହେଇଥିବ ଆଉ ବା ନବାଂଶ କୁଣ୍ଡଳୀଟି, ଯେଉଁ କୁଣ୍ଡଳୀଟିରେ ଗୋଟିଏ ବା ହେଉ, କୁଣ୍ଡଳୀରେ କଣ ହେଇଥିବ? ନିଚସ୍ଥ ଶୁକ୍ର ଆଉ ମଙ୍ଗଳଙ୍କର ଯୁତି ହେଇଥିବ। ସେ ଲଗ୍ନ କୁଣ୍ଡଳୀରେ ହେଉ ବା ନବାଂଶ କୁଣ୍ଡଳୀରେ ହେଉ, ଯେକୌଣସି ଗୋଟିଏ କୁଣ୍ଡଳୀ ହେଲେ ବି ହବ। ଆଉ ଯଦି ହେଇଥିବ ତାହେଲେ କଣ ହବ? ଏକାଧିକ ପ୍ରେମ ସମ୍ବନ୍ଧ ବନେ ବୋଲି ଜାଣିବେ। କୁଣ୍ଡଳୀରେ ଏଭଳିଆ ପରିସ୍ଥିତିଟିଏ ସୃଷ୍ଟି ହୋଇଛି ବୋଲି ଜାଣିବେ। ଆଉ ତା ପରବର୍ତ୍ତୀ ନିୟମଟି ଦେଖନ୍ତୁ। ନବାଂଶ କୁଣ୍ଡଳୀରେ ଶୁକ୍ର ଆଉ ମଙ୍ଗଳ ଗୃହ ପରିବର୍ତ୍ତନ କରୁଥିବେ। ଆମେ ଦେଖିବା, ନବାଂଶ କୁଣ୍ଡଳୀଟିକି ଖୋଲିବେ, ଦେଖିବେ। ଆଉ ନବାଂଶ କୁଣ୍ଡଳୀରେ ଯଦି ଶୁକ୍ର ଯାଇ ମଙ୍ଗଳଙ୍କ ଘରେ ଆଉ ମଙ୍ଗଳ ଯାଇ ଶୁକ୍ରଙ୍କ ଘରେ ବସିଥିବେ, ତାହେଲେ କଣ ହବ ନା ଇଏ ଗୋଟିଏ ଶୁକ୍ର ମଙ୍ଗଳଙ୍କର ଗୃହ ପରିବର୍ତ୍ତନର କଥା। ଯଦି ଏଇଭଳିଆ କଣ୍ଡିସନଟି ହେଇଥିବ, ତାହେଲେ ଜାଣିବେ ସେ ଜାତକ ହେଉ ବା ଜାତିକା ହେଉ, ବହୁ ପ୍ରେମ ସମ୍ବନ୍ଧ ରଖିବ। ବୁଝିଲେ? ନିୟମଟି ଅତି ସରଳ, ନିୟମଟି ଅତି ସହଜ। ଆଉ ଏଇ ନିୟମ ଗୁଡ଼ିକୁ ଆଉ ଏଇ ଭିଡିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ବହୁ ମୂଲ୍ୟବାନ ତଥ୍ୟ ଗୁଡା ପାଇବେ, ବହୁ ମୂଲ୍ୟବାନ ସୂତ୍ର ଗୁଡ଼ିକୁ ଆପଣ ପାଇପାରିବେ, ବୁଝିପାରିବେ। ଆଉ ତା ପରବର୍ତ୍ତୀ ନିୟମଟି ଦେଖନ୍ତୁ। ଆଉ ଯଦି ଶୁକ୍ର ମଙ୍ଗଳ ନବାଂଶରେ ଆଉ ମଙ୍ଗଳ ଶୁକ୍ରଙ୍କ ନବାଂଶରେ ଥିବ, ତେବେ ବହୁ ପ୍ରେମ ସମ୍ବନ୍ଧ ବନିବ। ଆପଣ କୁଣ୍ଡଳୀ ଖୋଲିକି ଦେଖନ୍ତୁ। ଯଦି ଶୁକ୍ର ଯାଇ ମଙ୍ଗଳର ନବାଂଶରେ ବସିଥିବ ଆଉ ମଙ୍ଗଳ ଯାଇ ଶୁକ୍ରଙ୍କ ନବମାଂଶରେ ବସିଥିବ, ତାହେଲେ କଣ ହବ? ବହୁ ପ୍ରେମ ସମ୍ବନ୍ଧ ସେ ଜାତକ ବା ଜାତିକା ହଉ ତାର ସୃଷ୍ଟି ହୋଇଛି ବୋଲି ଜାଣିବେ ଆଉ ସେ ବହୁ ପ୍ରେମ ସମ୍ବନ୍ଧ ରଖିବେ। ଆଉ ଏଗୁଡ଼ିକ ଅତି ସହଜର ନିୟମ ଗୁଡ଼ିକ ଆଉ ସରଳ ନିୟମ ଗୁଡ଼ିକ, ଏଗୁଡ଼ିକ ବୁଝନ୍ତୁ, କିନ୍ତୁ ବହୁତ ଦରକାର ଆସେ। ଏ ବାବଦରେ ବହୁତ ପ୍ରଶ୍ନ ଜ୍ୟୋତିଷକୁ କରାଯାଏ ଯେ ଏ ବିଷୟରେ ଜାଣିବା ପାଇଁ। ତେଣୁ ଏ ନିୟମ ଗୁଡ଼ିକ ଭାରି ଗୁରୁତ୍ୱପୂର୍ଣ୍ଣ ନିୟମ, ସହଜ ନିୟମ, ସରଳ ନିୟମ, ସର୍ବସାଧାରଣ ଲୋକ ବି ୟାକୁ ବୁଝି ପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହଉଥାଏ, ବୁଝିପାରୁନଥାନ୍ତି, ମୋତେ ଫୋନ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏହାକୁ ଆହୁରି ସରଳ ଭାଷାରେ ବୁଝିବା ପାଇଁ ମୁଁ ପ୍ରୟାସ କରିବି। ଆଉ ଏଇ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଯଦି କୌଣସି ସମସ୍ୟା ବା କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଥାନ୍ତି, କିଛି ପ୍ରତିକାର ଚାହୁଁଥାନ୍ତି, ତାହେଲେ ମୋତେ ମୋ ଫୋନ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ ଆଉ ଆପଣଙ୍କ ପ୍ରଶ୍ନର ପ୍ରତିକାର ପରବର୍ତ୍ତୀ ପାର୍ଟରେ ତାକୁ ଏଠି ସ୍କ୍ରିନ୍ ଉପରେ ବୁଝେଇବି। ଆପଣ ତାକୁ ସହଜରେ ବୁଝିପାରିବେ, ଭଲରେ ବୁଝିପାରିବେ ଆଉ ସେ ପ୍ରତିକାର ଗୁଡ଼ିକୁ ଆପଣାଇଲେ ଆପଣ ବହୁତ ସଫଳ ପ୍ରାପ୍ତି କରିବେ। ଆଉ ଯଦି ଏଇ ଭିଡ଼ିଓଟିକୁ ମୋର ପ୍ରଥମ ଥର କରି ପାଇଁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିଏ ନିଶ୍ଚୟ କରିବେ। ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ଟିଏ କରିବେ। ରହୁଛି, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।